ସାନ୍ତେ।
ଇଏ କିଲୋ ତୋ ମା?
ସାନ୍ତେ, ଆପଣ କୋଉ ପଟେ?
ଏଇପଟେ, ଏଇପଟେ, ତୋ ପଛପଟେ, ପଛପଟେ।
ସାନ୍ତେ, ଆପଣ କଣ ମୋର ପଛପଟକୁ ଭଲ ପାଉଛନ୍ତି?
ଆରେ, ତୋ ପଛପଟେ ମୁଁ ଅଛି।
ପଛପଟେ?
ହଁ।
ସାନ୍ତେ, ଏଇଠି?
ହଁ।
ସାନ୍ତେ, ଏଇଠି ଆପଣଙ୍କୁ ମୁଁ ଡିଆଁ ମାରୁଛି।
ଆଉ ଜିନିଷଟା କଣ କହୁନା?
2 ଦିନ ପରା ସେଇଆ।
ଆରେ ଝିଅ।
ସାନ୍ତେ।
ତୁ କିଏ ଲୋ ମା?
ସାନ୍ତେ, ମତେ ଚିହ୍ନି ପାରିଲେନି?
ନାଇଁ ତ, କାହିଁ ଚିହ୍ନି ହଉନି।
ସାନ୍ତେ, ମୁଁ ଆପଣଙ୍କ ଏଡେ ବଡ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି, ତଥାପି ଚିହ୍ନି ପାରୁନାହାନ୍ତି?
ଆଉ ବୁଢୀଟିଏ ହେଇଥା।
ସାନ୍ତେ, ଏତେବେଳକୁ କରୁଛନ୍ତି।
ଆଉ ଟିକେ ମନ ପଡ଼ିଲାନି ଆଉ।
ହାଲିଆ ହେଇ ଆସନ୍ତି ବୋଧେ।
ମୁଁ ତ ଦେଖିକି ଜମା ପଡ଼ିଲି, ମୁଁ ଭାବି ପାରିଲିନି କିଏ ବୋଲି ତୁ ତ।
ସାନ୍ତେ, ଜାଣିପାରିଲେନି?
ତୁମେ କିଏ କହିଲୁ, ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ସାନ୍ତେ, ତଥାପି ଜାଣିପାରୁନାହାନ୍ତି?
ନାଇଁ।
ସାନ୍ତେ, ମୁଁ ପରା ସେଠିହାର ବୋହୂ ହଲ ହଲି।
ସେଠିଘର ବୋହୂ ହଲ ହଲି?
ହଁ।
ଆରେ, କୋଉ ସେଠିଘର ବୋହୂ?
ପରା। ସେଇଠିହାର ବୋହୂ।
ଏ ଗାଁ ତ କେତେ ସେଠିଘର ଅଛନ୍ତି, କେତେ ଅନ୍ୟ ଲୋକ ବି ଅଛନ୍ତି, କୋଉ ସେଠିଘର ନାଁଟା କହିଲେ ସିନା ଜାଣିବି।
ସାନ୍ତେ, ମୁଁ କଣ ନା ପାଟିରେ ଧରିବି ତାଙ୍କର?
ପାଟିରେ ଟିକେ ଧରି ଜିଭ କାମୁଡ଼ି ଦବୁ।
ଜିଭ କାମୁଡ଼ି ଦେବି?
ହଁ।
ମୁଁ ପରା ସନା ସେଠି ସ୍ତ୍ରୀ।
ଆଚ୍ଛା, ତୁ ତାହେଲେ ସନା ସେଠି ସ୍ତ୍ରୀ ତାହେଲେ?
ହଁ ପରା।
ହଁ, ଆଚ୍ଛା। ତାହେଲେ ଚିହ୍ନି ପାଇଲିନି ତୋତେ, ଟିକେ ରୂପ ବେଶ ତୋର ଟିକେ ବଦଳି ଯାଇଛି ତ।
ସାନ୍ତେ, ମୋର କଣ ଆଗରୁ କଣ ହେଇଥିଲା କି?
ନାଇଁ, ଆଗରୁ ଟିକେ କେମିତି ଦେଖାଯାଉଛୁ, ଭାରି ଚିକି ଚିକି ମାରୁଛୁ।
ସାନ୍ତେ, ପରା ମୁଁ ବୋପା ଘରକୁ ଯାଇଥିଲି।
ଆଚ୍ଛା, ଶାଢୀ ଫାଢୀ ପୁରା ନୂଆ, ହାର ଫାର ପିନ୍ଧିକି ଆସିଛୁ।
ମତେ ମୋ ଭାଇ ଦେଇଛି।
ଭାଇ ଦେଇଛି ତାହେଲେ?
ହଁ ପରା।
ଆଚ୍ଛା, ତାହେଲେ ଝିଅ ଏତେ ଦିନ ଯାଏ ଯାଇଛି, ବାପ ଘରକୁ ତାହେଲେ ଯାଇଥିଲୁ?
ହଁ ପରା। ସାନ୍ତେ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି।
ସିଏ ଫେରେ ତୋ ଗେରସ୍ତ ନାଇଁ କି?
ହଁ ପରା।
ଆସିଛନ୍ତି ତାହେଲେ, ଦେଖ ତାକୁ କୁଆଡେ ବୁଲୁଥିବ।
ସାନ୍ତେ, ଦେଖିବି?
ହଁ।
ସାନ୍ତେ, ରାତିରେ ମୁଁ ଏକୁଟିଆ ଯିବି, ମତେ ଭୟ ଲାଗିବନି?
ଦେଖ ଟିକେ, ମୁଁ ଯାଉଛି ତୋ ପଛରେ, ଯା।
ହଁ, ହଉ, ମୁଁ ଆଗେ ଆଗେ ଯାଉଛି, ଆପଣ ପଛେ ପଛେ ଆସନ୍ତୁ।
ଯା। ଯା।
ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡିଆ 1 ନମ୍ବର 2 ନମ୍ବର ଗଳି ମୁଁ ଘର ପର୍ଯ୍ୟନ୍ତ ଆସି ପହଞ୍ଚିଲି, କିନ୍ତୁ ତାଙ୍କୁ ପାଇଲିନି।
ପାଇଲୁନି?
ନାଇଁ ପରା।
ଏବେ ଆଉ କୁଆଡେ କଣ ବାକି ଅଛି ନା ନାଇଁ, ସବୁଆଡେ ଖୋଜି ସାରିଲୁଣି?
ସାନ୍ତେ।
ହଁ।
ମୁଁ ଗଲା ବେଳକୁ ମୋ ଘରେ ଏଇ ସାଇଜା ଓହଳେଇକି ଯାଇଥିଲି।
ଆଚ୍ଛା।
ଆସିଲା ବେଳକୁ ଆଗ ପଟୁ ମେଲା, ଭିତର ପଟୁ ମୁଦି ଦେଇଛି।
ଏଇ ସାଇଜା ମାନେ ତାଲା ଓହଳେଇଥିଲେ ବୋଧେ?
ହଁ ପରା।
ତାହେଲେ ଘରେ କିଏ ଚୋର ଫୋର ପଶିଗଲା କି ଝିଅ?
ସାନ୍ତେ, ମୁଁ କେମିତି ଜାଣିବି?
ଦେଖ ଦେଖ, ଟିକେ ବାଡା ବାଡି କରେ, କବାଟ ବାଡା।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ, କେହି ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନା।
ତାହେଲେ କଣ କରିବୁ ଭାବୁଛୁ ଲୋ ମା?
କଣ କରିବି?
ଭଲ ଟିକେ ବାଡା ଟିକେ, ନ ଡାକ ଡାକ ଟିକେ ଡାକ।
ଡାକିବି?
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ତମ କେହି ଖୋଲୁନାହାନ୍ତି।
ଖୋଲିଲେନି? କଣ କରିବୁ ଲୋ ମା ଭାବୁଛୁ?
କଣ କରିବି?
ବାଡା ବାଡି କରି ନହେଲେ ଭାଙ୍ଗି କବାଟ କଣ କରିବୁ?
ସାନ୍ତେ, ମୁଁ ଏବେ ନୂଆ ନୂଆ ସଜନା କାଠିରେ କବାଟ ଲଗେଇଥିଲି, ଭାଙ୍ଗିଦେବି?
ହଁ। ସଜନା କାଠିରେ କରିଥିଲୁ?
ହଁ ପରା।
ହଁ, ମଜବୁତ ଆଇଥିଲୁ।
ଆଉ
ତାହେଲେ ଭାଙ୍ଗି ଭଙ୍ଗି କରେ, କଣ କରିବୁ ଭାବୁଛୁ?
ସାନ୍ତେ, ଭାଙ୍ଗିଲେ ଆପଣ ଗୋଟେ ନୂଆ କବାଟ ଲଗେଇଦେବେ।
ଆରେ ତମ କବାଟ ତୁ ଭାଙ୍ଗିବୁ ତୁ, ମୁଁ କାଇଁ ଲଗେଇବି?
ଆପଣ ବୁଦ୍ଧି ଦଉଛନ୍ତି ଭାଙ୍ଗିବାକୁ ଆଉ।
ହଁ, ମୁଁ ଦେଇଦେବି କଦଳୀ ଫଦଳୀ କାଠ ଫାଠ ଦେଇଦେବି।
ହଉ, ତାହେଲେ ଭାଙ୍ଗୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ନ୍ୟୁଜଟା କଣ କହୁନା?
ସାନ୍ତେ, ମୋ ଉପରେ କଣ ଗୋଟେ ଚତୁର୍ମାସିଆ କୁକୁର ଚଢିଗଲା ହେ ସାନ୍ତେ।
ହଁ। କୁକୁର ପଶିଗଲା? ଆରେ ଦେଖି ଦେଖି।
ଦେଖୁଛି ସାନ୍ତେ, ମୋ ବାଡିଟା ନ ଧରିଲେ କଣ ମୁଁ ତାକୁ ପାରିବି?
ଦେଖ ଦେଖ।
ସାନ୍ତେ, କୋଉ ପଟକୁ ଗଲା?
ହଁ।
ମୋର ତ ସବୁ କନ୍ଦି କନ୍ଦି ଘର, ବୁଲିକି ଦେଖିବାକୁ ପଡିବ ସାନ୍ତେ।
ଭଲ କି ଟିକେ ଦେଖ।
ସାନ୍ତେ, ଆଜି ହଉଛି ବୁଧବାର।
ହଁ। ଆଚ୍ଛା।
ସାନ୍ତେ, ଅଙ୍ଗନବାଡି ଦିଦି ଆସିଛନ୍ତି ବୋଧେ ଅଣ୍ଡା ଦବାକୁ।
ଆରେ ଅଣ୍ଡା ଛତୁଆ ସବୁ ଆଣିଥିବେ।
ଦିଦି, ଦିଦି, କଣ ଅଣ୍ଡା ଦବ?
ଆରେ ତମର କିଏ କଣ ପେଟେଇଥିଲା କି?
ମୁଁ ଏଇଠି ଛାଡିକି ଯାଇଥିଲି, ମୋର ଯା ବେଳା ହେଇଥିଲେ।
ତମେ ପେଟେଇଥିଲ?
ମୁଁ ପେଟେଇନି, ମୋ ମାଇକିନା ପେଟେଇଥିଲା। ସାନ୍ତେ, ଏ ଦିଦିଙ୍କ ଲିଷ୍ଟରେ ବୋଧେ ମୋ ନାଁ ନାହିଁ।
ହଁ। ଭଲ କି ଟିକେ ପଚାର।
ଦିଦିଙ୍କ ଛତୁଆରେ ନାଁ ଅଛି ନା ନାଇଁ?
ଛତୁଆରେ ନା ନାହିଁ।
କୋଉଥିରେ ବି ନାଁ ନାହିଁ ମନା କରୁ। ଛାଡ ଦିଦି, ତମ ଟିକେ ଟେକୁନା, ମୁଁ ଟିକେ ଦେଖିବି।
ଆରେ ବାଡିଖିଆ ଠାକୁରାଣୀ ଖିଆ ପିତାସିଖିଆ ରହିଚଡ଼ା ତୋ ଘରେ କଣ ମା ଭଉଣୀ ନାହାନ୍ତି କିରେ ବାଡିଖିଆ?
ଅଛନ୍ତି ଯେ ସାନ୍ତେ।
ହଁ।
ମୁଁ କହିଲି ଦିଦି ଟିକେ ଟେକ, ମୁଁ ଟିକେ ଦେଖିବି। ମତେ ସେ ଅଚାନକ ଶୋଧିଲେ।
ଆରେ ଯିଏ ମନ ସିଏ କହିବ, ସିଏ କଣ ବାଗେଇ ଟିକେ ପଚାରୁନ ତାକୁ।
ମୁଁ ଅପେକ୍ଷା କରିଥିଲି।
ତାକୁ ଟେକା ଟେକି କଣ କହୁଛୁ?
ଦିଦି, ଟିକେ ଟେକୁନା, ତମ ମୁହଁଟା ଟିକେ ଦେଖିବି।
ସେତିକି ବେଳୁ ସେଇ କଥା କହୁନ, ଦେଖିବ ବୋଲି ମୁହଁ।
ନା, ମୁଁ ହିନ୍ଦୀରେ କହୁଥିଲି ତ ଆପଣ ବୁଝିପାରୁନଥିବେ।
ଓହୋ, ତାହେଲେ ଦେଖ।
ଭାବିଲେ ଭାବୁଛି, ଚାହିଁଲେ ବୁଝି।
ଆରେ ମୋ ମାଇକିନାକୁ ମୁଁ ଦେଖିଲି, ତମକୁ ଭାରି କୁତୁ କୁତୁ ଲାଗୁଛି। ହାଁ? ଏ ମଜା ତିଆର କଛାଡ।
ଖାଲି ବାପ ତମେ?
ନାଇଁ।
ତମକୁ ମୁଁ ଏଇଟା ଝୁଣ୍ଟି ଦେଇଥାନ୍ତି, ବିସ୍କୁଟ ହଉଛି।
ତୁ ଖାଲି ବାପା ନୁହଁ ଲୋ।
ବାଡ଼େଇଲ କଣ ପାଇଁ?
ବାଡ଼େଇନି, ସେଟା ଆଶୀର୍ବାଦ ଦେଇଛି।
ଆଶୀର୍ବାଦ ଦଉଛ? କୋଉଠୁ ଶିଖିକି ଆସିଛ?
କୋଉ ପାଖରୁ?
ଅଙ୍ଗନବାଡି ଯାଇଥିଲ ଟି?
ହଁ, ଅଙ୍ଗନବାଡି ଯାଇଥିଲି। ତୁ ମୁଣ୍ଡ ଖରାପ କରନି।
ହେଇଟି ତମେ କଣ ମତେ ଡାକୁଥିଲ?
ତତେ ଡାକୁଥିଲି କଣ ପାଇଁ କି ତୁ କଣ ଗାଁରେ ସେବା ପତ୍ର କିଛି କରୁନୁ।
ମଲା ମଲା, କୋଉ ବାଡିଖିଆ, କୋଉ ଠାକୁରାଣୀ ଖିଆ, କୋଉ ପିତାସିଖିଆ, କୋଉ ରହିଯା ଆସି କହୁଛ।
ସମସ୍ତେ କହୁଛନ୍ତି ତୁ କାହାର କିଛି କରୁନୁ।
ସାଆନ୍ତ କହୁଛନ୍ତି।
ତୁ କଣ ଏ ଶାଢୀ, ଏ ନେକଲେସ, ଏ ରୂପ ବେକ।
ହାଇ।
ମୁଁ ତତେ ଗଲା ଆସିକି କେତେ ଗୁଦୁଲ ଗାଦୁଲ କରିକି ଯାଇଥିଲି, ଆଇଲା ଆସିକି ଗାଲୁକୁ ସବୁ ଚୋଚଲା ପକେଇ ସାରିଲୁ। କୁଆଡେ ଯାଉଛୁ ତୁ ସାଲି ମାଇକିନିଆ? ହଁ।
ମୁଁ ପରା ମୋ ବୋପା ଘରକୁ ଯାଇଥିଲି।
ନିକ ହାଟକୁ।
ନା ରେ ବାଡିଖିଆ, ତୋ ଗାତକୁ।
ତୋ ସାଆନ୍ତ ମାନଙ୍କୁ କଣ ସେମିତି କହୁଛୁ?
ସାଆନ୍ତ ମାନେ କେମିତି ହଉଛନ୍ତି ଦେଖୁନ, ଖାଲି ହା ହା ହଉଛନ୍ତି।
ହେବେ, ତୋର ଯୋଉ ରୂପ ବେକ, କୁକୁର ମାନେ ବି ହେବେ। ତୁ ସେମିତି କାଇଁ ହଉଛୁ? ଏ ନାଲି ଆମ୍ବ।
ନାଲି ଆମ୍ବ ନା ନେଳି ଆମ୍ବ?
ତୁ କଣ କଥା କାହାର ମାନୁନୁ? କଣ ସାଆନ୍ତ ମାନଙ୍କର ଲୁଗାପଟା ସଫା କରୁନୁ? କଣ ଏସବୁ ବାଇଟି?
କୋଉ ସାଆନ୍ତଙ୍କର ଲୁଗାପଟା ସଫା କରିନି କହିଲେ ଟିକେ?
ହୁଅନ୍ତି ଦେଖ ମଉସା।
ହେ ମଉସା, ମୁଁ ତମର ଡେଲି ଡେଲି କରୁନି।
ଏପଟେ ଏଠି ଯୋଉ ହଳଦିଆ ଗଞ୍ଜି ପିନ୍ଧିଛନ୍ତି, ଦେଖ ମଉସାକୁ, ଖାଲି ହସିବେ ତତେ ଦେଖିକି। ତୁ କଣ ଗୋଟେ ତାଙ୍କ ପାଖରେ କରୁଛୁ ଆଉ?
ମୁଁ ପା ତାଙ୍କର ଡେଲି କରୁଛି।
ଏପଟେ ତ ବାହାଘର କିଛି କହିବିନି, ମତେ ପାପ ଲାଗିବ।
ପାପ ଲାଗିବ?
ଏଇ ଦେଖେ, ସେପଟେ ଗଛା ଟୋକା ଦେଖେ କେମିତି ଆଉ ହୁଅନ୍ତି।
ତାଙ୍କର ମୁଁ ଡେଲି କରୁଛି ସବୁବେଳେ।
ତୁ କଣ ଗୋଟେ ତାଙ୍କୁ ବାଇଆ କରୁଛୁ ଯେ ସେ ସେତେବେଳୁ ମୁଁ ଦେଖୁଛି ଖାଲି ଇ ଆ ଉ ଏମିତି ହଉଛନ୍ତି।
ମତେ ନୁହଁ, ତମକୁ ଦେଖିକି ହସୁଛନ୍ତି।
ଆଉ
ହଁ।
ମୋର ତ ଦୁର୍ବଳ, ଦେଖୁଛୁ କେମିତି ସବଳ ଦେହ। ମତେ କାହିଁ ଦେଖିକି ଇଆ ହେବେ, ତତେ ଦେଖିକି ହଉଥିବେ। ଏତେ ଏତେ କଥା କହନି। ତୁ କଣ ପାଇଁ ଯାଇଥିଲୁ, କୁଆଡେ ଯାଇଥିଲୁ, ମତେ ବେଗେ କହ।
ଆଉ ମୁଁ କହିବି।
କହ।
ଡାକୁଥିଲ?
ନାଇଁ, ମୁଁ କାହିଁ ଡାକିବି? ଗାଁ ବାଲା ତତେ ଡାକୁଥିଲେ ଏଠି।
ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲେ ମୋର ବଡ଼ପା, ଚିଠି ପଢିଲା ସେ ଭେଣ୍ଡିଆ ଟୋକା। ଚିଠି ଦେଇଥିଲେ ମୋର ବଡ଼ପା, ଚିଠି ପଢିଲା ସେ ଭେଣ୍ଡିଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। କଣ ହେଇଛି ଜାଣିଛ?
ର ର ର, ଚିଠି କାହାକୁ ଦଉଛୁ ପଢିବାକୁ? ଏ କିଏ ପଢୁଛି ଚିଠି ଦେଖିଲୁ ତାଙ୍କ ଭିତରୁ?
ନାଇଁ, ସେଇ ଭେଣ୍ଡିଆ ଟୋକା ପଢୁଛି।
ଏ ମଉସା, ପଛପଟ ମଉସା।
ମଉସା ସିଏ।
ତାଙ୍କର ଛପର ନାହିଁ, ତୁ ତାଙ୍କୁ ଦଉଛୁ ଚିଠି ପଢିବାକୁ।
ନା, ତମର ଛପର ଅଛି କି?
ଖୋଲିବି।
ଆଉ କଣ ହେଇଥିଲା ଜାଣିଛ? ବାପାକୁ ମୋହର ବଡ ବେମାର, ବୋଉକୁ ମୋହର ତାଙ୍କର ଜର। ବାପାକୁ ମୋହର ବଡ ବେମାର, ବୋଉକୁ ମୋହର ତାଙ୍କର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ତୋ ବାପାକୁ କଣ ହେଇଛି?
ମୋ ବାପାକୁ?
ହଁ।
ମୋ ବାପା ଗୋଟେ ଏଡେ ବଡ କାଣ୍ଡସର ସାପ।
ବାପାକୁ କାଣ୍ଡସର ହେଇନଥିବ ଲୋ, ଗୋଟେ ଧଣ୍ଡ ସାପ କିସ୍ କରିଦେଇଥିବ। ମିଛ କଥା କହୁଛୁ?
ମିଛ କହୁଛି?
ଆଉ କଣ?
ମୁଁ କଣ କଲେ ତମେ ବିଶ୍ୱାସ କରିବ କହିଲ?
ମୁଁ ତୁ ଯାହା କହିବୁ ସେୟା କରିଦେବି, ନହେଲେ ମୁଁ ଯାହା କହିବି ତୁ ସେୟା କରିଦେବୁ। କଣ ଏଥିରେ ଅଛି କହିଲୁ ଦେଖି, କଣଟା କରିଦବୁ ଦେଖି ମୋର।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି।
ହଁ।
ତମ
हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया।
ସାନ୍ତେ ସାନ୍ତେ ମ।
ହଁ।
ସାନ୍ତେ, ବାଡ଼ିଖା ଫଟ ହେଇଗଲା ବୋଧେ।
ଫଟୋ ହେଇଗଲା?
ହଁ, ବାଡ଼ିଖା ଫଟ ହେଇଗଲା।
ନାଇଁ ନାଇଁ, ସେମିତି କହନି, ତୋ ସ୍ୱାମୀ ଲୋ ସିଏ।
ବାଡ଼ିଖା ମରିଯାବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତୋର କଣ ଅଛି?
ସାଲି ମାଇକିନା କହୁଛି ପେଲି ଦେଇକି ଫଟୋ କରିଦେବି, ଧରମ ଭାଇ ସହିତ ଫିଲ୍ମ ଦେଖିବି। ସାଲି ମାଇକିନା, ତୁ ମତେ ଚିହ୍ନିନୁ, ମୁଁ ବାପାର ପୁଅ। ହଁ, ଏଡା ତୋ କଥାରୁ ସତ ଧରା ପଇଲା।
କେତେ ଜୋରେ ବାଡେଇଲ।
ତୁ ସାଲି ମାଇକିନା ଲୋକଙ୍କର ସେବା କରୁନୁ, ଧରମ ଭାଇ ସହିତ ଫିଲ୍ମ ଦେଖି ଯାଉଛୁ। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ଦୁଇ ପଦେ ମତେ ନ ପଚାରି ରଜ। ବାପ ଦେଇଛି କି ତୋର ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ନ ଚାହିଁବି ମୁଇ ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା। ରଜ।
ସାନ୍ତେ, ସାନ୍ତେ ମା।
ଆରେ ଝିଅ।
ସାନ୍ତେ।
କଣ ହେଲା ମା?
ବାଡ଼ିଖା ବାଡେ ବାଡି ମୋର ଫଟେଇ ସାରିଲାଣି ସାନ୍ତେ, ବାଡ଼ିଖା।
ବାଡିଆ ବାଡିଆ ଫଟେଇ ଦେଲା।
ଜାଗା ଜାଗା କିଛି ମାନୁନି।
ତୁ କିଛି କରିପାରିବୁ ତାର?
ସାନ୍ତେ।
ହଁ।
ମୁଁ ତ ମାଇପି ଲୋକ, କଣ କରିବି କହିଲ?
ମାଇପି ଲୋକ ଏବେ ଜବର ଜୋର କଥା କହୁଥିଲୁ।
ବାଡୁଛି।
ଆଁ?
ବାଡ଼ିଖା ବାଡେଇଲା ପ୍ରକାର ବାଡୁଛି।
ଜୋରିଆ ବାଡି ଦଉଛି ତାହେଲେ।
ହଁ ପରା।
ଆଚ୍ଛା।
ଦେଖିନୁ ସାଲି ମାଇକିନା ଦେହ ସିନା ଦୁର୍ବଳ, ସାଲି ମାଇକିନାକୁ ପିଟିବି ପ୍ରବଳ।
ହଉ, ମୁଁ କଣ ଛାଡ଼ିଦେବି?
ତୁ ଏଇନା।
ହଁ, ହଉ ରହ।
ମତେ ଦେଖେଇବୁ? କଣ ଦେଖିବି? ନା ସାଲି ମାଇକିନା ଦେଖ, କଣ କରିଦବୁ ମୋର। ଦେଖ ହେ ସାନ୍ତେ, ମୁଁ ତାକୁ ବାଡଉଛି, ସେ ଘର ଓଳିଆକୁ ଗଲାଇ।
ନା, ଘର ଭଳିଆକୁ ଯାଉନି।
ଆଉ?
ଏତେ ଦିନ ହେଲା ଆସିଛ ତ।
ହଁ।
କେ ନଜର ଫଜର ପକେଇଥା, ତମଠୁ ନଜର ଉତାରିବି।
ଉତାରିବୁ?
ହଁ ପରା।
ତ କେମିତି ଶିଖିଛୁ?
ଭୁଲି ଯାଉନ। ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କହ। ରଜ କର, ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ବାଡ଼ିଖିଆ।
ତୁ ମତେ ଝାଡୁଥିଲୁ ନା ଠେଙ୍ଗା ଗେଞ୍ଜୁଥିଲୁ? ହଁ।
ଗେଞ୍ଜୁଥିଲି କି?
ହଲେ ତୁ ମତେ ଓଲଟା ପ୍ରକାର ବାଡଉଛୁ ମୋର।
ବାଡଉନଥିଲି।
ମୁଁ ବାଡେଇଲେ ତୁ ସମ୍ଭାଳିବୁଟି? ଇଏ ଦେଖୁଛୁ, ଡୋର ଡୋରି ବନ୍ଧା ହେଇଛି, ଦେବୀ ପାହାରେ ଉଠିକି ସାଲି ମାଗିଲେ ଏକାଥରେ ଯିବୁ ଜମପୁର। ମତେ ଚିହ୍ନିଛୁ? ହାଁ, କହ ନାହିଁ କଥା ବଢି, ମୁଠା ମାରି ଦାନ୍ତ ଦେବୀ ତ ଝାଡି। ରଜ କିଲୋ ଆଲୋ ରଜ କିଲୋ, ମାରି ମାରି ଦେବୀ ଛତୁ ତାଡ଼ି। ରଜ। ବାଡେଇ ଦେଲା ଆସିକି ବାଡେଇ ଦେଲୁ, ମୁଁ ବାଡେଇଲା ଆସିକି ଛିଟିକିକି ପଳଉଛୁ।
ତମେ ଯୋଉ ବାଡଉଛ।
ବାଡେଇକି ତ ଏରିଆ ଫଟେଇ ଦେବି। ତୁ କଣ ଜାଣିନୁ ମତେ? ହାଁ, ତୁ ମତେ ଜାଣିନୁ? ତୁ କିଛି ଶୁଣୁନୁ, କାହାର ଲୁଗାପଟା କିଛି ସଫା କରୁନୁ, ଇଆଡ଼େ ଆଇଛୁ କଣ? ହଁ, ତୁ କଣ ଭାବିଛୁ ମତେ? ବଳଦ ଭାବିଛୁ?
ଦେଖାନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କର, ରହ ତୁ ପାଟି ବନ୍ଦ କର ବାଡ଼ିଖିଆ।
ଯୋଉ କିଛି ଦେଇନଥିଲେ, ଏ ମାଗଣା ଏସି ଟାକୁ ଦେଇଥିଲେ, ମାନିବାକୁ ପଡିବ।
ସନା, ସେ କଥା ତ ବାଡେଇ ପକେଇଛୁ ତ, ଏସି ଭଳିଆ ଲାଗୁଛି।
ବାଡେ ବାଡେ ଆଜ୍ଞା।
ହଁ।
ନିଆଁ ଭଳିଆ ଏ ଜାଗାଟା ତାତିଗଲାଣି ମୋର।
ତାତିଗଲାଣି, ଆଉ ତୁ ପବନ ଖାଇଲା ଭଳିଆ ଲାଗୁଛି, କଣ କହୁଛୁ?
ଆଁ?
ହଁ।
ସେ କଣ ଭାବିଛି କେଜାଣି ମତେ।
କହ କହ, ତୁ ତାହେଲେ କଣ କହ।
ତୁ ମତେ ବଳଦ ଭାବିଛୁ ନୁହଁ କି?
କଣ କଲି କି?
ଆଁ?
କଣ କଲି?
କଣ କଲୁ ତୁ ଜାଣିପାରୁନୁ? ଆରେ, ଏତେ ସଫା ବଜାରରେ ଗୋଟେ ସ୍ତ୍ରୀ ହେଇକି ଗୋଟେ ସ୍ୱାମୀକି ବାଡଉଛୁ, ତୋ ବାଡେଇକି
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗରକୁ ଯାଇଥିଲେ। ରଜକ ରଜକି କଳି ଲାଗିବାର କନରେ ଶୁଣିଲେ। କି ହେଲା, କି ହେଲା ବୋଲିର ଶ୍ରୀରାମ କପାଳେ କର ମାରିଲେ। କାଳ ସୀତା ମୋର ପ୍ରାଣର ବାନ୍ଧବୀ ଗୀତ ପଦାରେ ହଣିଲେ।
ସାନ୍ତେ, ସାନ୍ତେ ମ।
ହଁ।
ବାଡେଇ ବାଡେଇକି ସାଲି ବାଗିରେ ସୁନାକୁ ହଜେଇ ଦେଇଛି, ଦେଖୁନ, ଗୋଟା ଗୋଟା ଫାଳ କୁଆଡେ ଖସି ପଇଲା।
ଆରେ ବାଡ଼ିଖିଆ, ତୋ ଦିହ କର ତ ଦେଇପାରିବୁନି, କି ଦେଖିନଥିବୁ, ଏଥିପାଇଁ କୋଉଠି ପକେଇଦେଲି ନେଇକି।
ନାଇଁ ବୋ, ତମ ଘରେ ଏଇ ସଜନା ଛୁଇଁକି ଦେଇ ହେନ୍ତି ତ ତୁ ଓହଳେଇଛୁ।
ହଁ ବାଡ଼ିଖିଆ, ମୋ ଧରମ ଭାଇ ଆଉ ଗୋଟେ କଣ କରିଦବନି?
ଧରମ ଭାଇ ଫେର ଧରମ ଭାଇ।
ଆରେ ସନା, ଆରେ ଯାହା ହେଲା ହେଲା, ଗାଁରେ ଟିକେ ସେବା ବାଡି କର, ଆଉ ଯାହା କଳି ଲାଗିଲେ କେମିତି ହବ?
ସାନ୍ତେ।
ହଁ।
ମୋର ଗୋଟେ ବୋଲିକି ମାଇକି।
ଗୋଟେ ବୋଲି ସ୍ତ୍ରୀ, ଆଉ କଣ କରିବୁ?
ବସିକି କଣ କାନ୍ଦିଲା।
ତାର ସିନା ଦି ଚାରିଟା, ତୋର ସିନା ଗୋଟେ ନା?
ବୁଝେଇବାକୁ ପଡିବ, କଣ ହେଲା କି?
ବୁଝା ବୁଝା ବୁଝା।
ରାଗରେ ତତେ କେତେ ବାଡ଼େଇ ଦେଲି। ଉଠେ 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 ଉଠେ।
ଆରେ ସନା, ଆଖିରେ ଛେପ ଲଗେଇଗଲି କିରେ?
ହଁ ଆଜ୍ଞା। ମରିଗଲି ବାଡ଼ି ଖିଆ ତୁମାର ଖାଇରେ, ମରିଗଲି ବାଡ଼ି। ବିରି ଖୁଆଟା ମୋର, ବିରି ଖୁଆଟା ମୋର ଉଠୁ ତ ନାହିଁ ରେ, ମରିଗଲି ବାଡ଼ି। ସାନ୍ତେ।
ହଁ।
ସାନ୍ତେ ମା।
ଆରେ ଝିଅ।
ସାନ୍ତେ।
କଣ କଲା, କଣ ହେଲା?
ସାନ୍ତେ, ମୁଁ ଆଉ ବାଡ଼ି ସାଙ୍ଗରେ ଯିବିନି।
ଯିବୁନି?
ନାଇଁ।
ଆରେ ଯାହା ହେଲା ହେଲା, ଯା ଯା।
ଉଠେ ଉଠେ, ଯାହା ହେଲେ ମୋର ଭୁଲ, ତୋର ଠିକ। ମୁଁ ସରି କହୁଛି, କାନ ଧରୁଛି। ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତମ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ସାନ୍ତେ।
ହଁ।
ସାନ୍ତେ, ମୁଁ ବାଡ଼ିଖିଆ ସାଙ୍ଗରେ ଯିବିନି।
ହଲ ହଲି
ଝିଅ, ଯାହା ହେଲା ହେଲା, ଯା, କଣ କରିବା ଘର କଥା ତ।
ସାନ୍ତେ।
ନାଇଁ, ଏଠି ଗୋଟେ
ସାନ୍ତେ, ଆପଣ ବାଡ଼େଇଲା ବେଳେ ଭଲ ମଜା ନଉଛନ୍ତି ଆପଣ।
ଏଠି ଗୋଟେ ସତ କଥା ଧରା ପଇଲା। ଏଇ ସାଆନ୍ତ କିଛି ଏଥର ଗଡ ବଡ ଅଛନ୍ତି ଜଣା ପଡୁଛି ଆଉ।
ଆରେ ବାଡ଼ିଖିଆ।
ସେ ସବୁଥିରେ କହନ୍ତି ତାକୁ ସାଆନ୍ତେ ସାଆନ୍ତେ କହୁଛୁ କିଲୋ।
ଏ ବାଡ଼ିଖିଆ, ଆମ ଘରକୁ ଧରିକି ଆସିବୁ।
ଗଲା ଆସିକି ବାଟରେ ଦେଇଦେବି।
ମୁଁ ଯିବିନି।
ଆଉ କଣ କଲେ ତୁ ଯିବୁ ମତେ କହ। କୁରୁକୁରି ନାଇଁ, ଗୋଟେ କାମ କରୁଛି, ତୋତେ କଲିକତା ନେଇଯିବି।
ନାଇଁ, ମୁଁ କଲିକତା ଯିବିନି।
ଆଉ କୁରୁକୁରି ଜାଣି ଚା, ମୁଁ ବାଟରେ ଦେବି।
ନାଇଁ, ଘରକୁ ଗଲେ ତୁ ଦବୁନି, ତୁ ଆଗ ଧରିକି ନାଇଁ, ଆଉ ଶୁଣାନି, ତୁ ଯା ଧରିକି।
ନାଇଁ, ଶୁଣୁନୁ, ଶୁଣେ। ଆରେ କୁରୁକୁରି କି ସେଠି ଆଣିକି ଦେବି ବା ତୋତେ କହିଲି। ଆରେ ଛୋଟ ପିଲା ହେଇଛି, ଗେଲ ଦେଖାଉଛି ମୋ ଆଗରେ। ସରି କହିଲି, କାନ ଧଇଲି, ବସ ଉଠିଲାନି, ଫେରେ କହୁଛି ମୁଁ ଖାଇବି। କଦଳୀ ଖାଉନୁ? କେମିତି ମହାପୁରୁ ମାନେ ହସୁଛନ୍ତି ଦେଖ। ଆମ ଏପଟ ଟୋକା ମାନେ ରହୁନାହାନ୍ତି, ପାଚେରୀ ଭାଙ୍ଗି ନେଇଯା ରେ। ଆରେ ନେଇଯା, ଉଗ୍ର ତାରା ବୁଲେଇକି ଆସେ, ଲେଟ ହେଲାଇ।
ତୁ କୁରୁକୁରି ଧରିକି ଆଇଲେ ଯିବି।
ହଉ, ମୁଁ ନେବି, ଯା।
ନାଇଁ, ତୁ ଆଗ ଧରିକି ଆସ।
ଆରେ ସୋନା।
ତୁ କୁରୁକୁରି ଖା, ନହେଲେ ସାଆନ୍ତ ମାନଙ୍କ ଘରେ ବସିକି ଖା। ମୁଁ ଯାଉଛି ଯେ ତୁ ଆସିବା କଥା ଆସେ, ନହେଲେ ନାହିଁ। ମୁଁ ଆଉ ତତେ ବୁଝେଇ ପାରିବି ନାହିଁ।
ବାଡ଼ିଖିଆ, ମୁଁ ଯିବିନି, ମୁଁ ଶୋଇପଡୁଛି।
ତୋ ବାପ ଘରକୁ ଆଜି ତୁ ଯିବୁ।
ବାଡ଼ିଖିଆ, ମୁଁ ଏଠି ଶୋଉଛି।
ଆରେ ସୋନା।
ସାଆନ୍ତେ।
ତୁ ତାକୁ ଛାଡ଼ିକି ପଳେଇବୁ କି?
ଆଉ କଣ କରିବି? ତାକୁ ତ କହିଲି କଲିକତା ନେବି ବୁଲେଇ, ସେ ମାନୁନି।
ଯା, କୁରକୁରି।
ଟେଡ଼ମେଡ଼ ଖାଇବି, ଟେଙ୍କି ଟେଡ଼ମେଡ଼।
ଯା ଗୋଟେ ଆଣିବୁ। ଏ ଝିଅ।
ଆସିବୁ ସିନା ଆଇଲି।
ମାଲଟା ନାହିଁ ହେଲା, ଯା ସାଆନ୍ତ ମାନଠୁ ମାଗିକି ନେଇଯିବୁ ଆଉ, ଯା।
ନାଇଁ ନାଇଁ, ବାଡି ଖାଇକି ଦବ ନା କଣ? କେତେ ଜୋରେ ହାଙ୍ଗି କାଢିଥିଲା।
ଆରେ ଦେବି ତତେ କହିଲି, ଚାଲେ।
ଘରକୁ ଗଲେ ତୁ ଦବୁନି, ମୁଁ ଜାଣିଛି। ତୁ ତା ଧରିକି ସଜ।
ଆରେ ମୋର ଛୋଟ ପକେଟଟା ଘରେ ଛାଡି ଦେଇକି ଆଇଲି।
ଛୋଟ ହଉ କି ବଡ ହଉ, ଯା ଧରିକି ଆସିବୁ।
କୋଉ ସାଆନ୍ତଠୁ ଗୋଟେ ଆଦାୟ କରିକି ନେଇକି ଯିବାକୁ ପଡିବ।
ହଁ, ଯା ଯା ଯା।
ଏଇଠି କିଏ ଲୋ? ଏ ଲାଇଟ୍ ମାଇକି ସାଉଣ୍ଡ ବାଲା ବି ଏଥିରେ ଗଳିଆ ଅଛନ୍ତି।
ଆରେ ବାଡ଼ିଖିଆ।
ତତେ କଣ ହଳଦୀ ମାର ମଟର ସୁପ ଦଉଛନ୍ତି ତତେ ଖାଇବାକୁ। ନେ ତୁ ଖା। ମୁଁ ସିନା ଦେଲିନି, ତ ଧରମ ଭାଇ ମାନେ ଦେଲେ।
ତୁ ତ ଦେଇପାରୁନୁ, ତୁ ତ ଦେଇପାରୁନୁ, ଆଉ ସିଏ ଦେଲା ପୁଣି କଣ ହେଲା?
ସାଉଣ୍ଡକୁ ମୋଡି ମୋଡିକା ତୋର ହସିଲେ।
ବାଡ଼ିଖିଆ, ମୁଁ ଏଥର ତାଙ୍କ ସାଙ୍ଗରେ ଯିବି, ତୋ ସାଙ୍ଗରେ ଆଉ ଯିବିନି।
ହଉ ଯା।